ବ୍ୟବସାୟରେ ଇତିହାସ ରଚିଲା ପାରାଦୀପ ବନ୍ଦର। ଗତ 2 ବର୍ଷ ହେଲା ଭାରତର ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ବଜାୟ ରଖିଲା ପାରାଦୀପ। ଚଳିତ ଆର୍ଥିକ ବର୍ଷର 12 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କଲା ବନ୍ଦର। ପଣ୍ୟ ପରିବହନରେ ଗତବର୍ଷ ତୁଳନାରେ 4.78% ଅଭିବୃଦ୍ଧି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ। ତେବେ 2025-26 ଆର୍ଥିକ ବର୍ଷରେ ବନ୍ଦର ଏହି ରେକର୍ଡ ହାସଲ କରିଛି। ଆଜି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ବନ୍ଦର ପ୍ରଶାସନିକ ଭବନରେ ସମସ୍ତ କର୍ମଚାରୀଙ୍କ ସହିତ କେକ୍ କାଟି ଏହାକୁ ସେଲିବ୍ରେଟ୍ କରିଛନ୍ତି। ନବମ ଥର ପାଇଁ ବନ୍ଦର ଏହି 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରିଛି। ତେବେ ଚଳିତ ବର୍ଷ ଦ୍ରୁତତମ 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରି ଆଗକୁ ଏକ ବୃହତ୍ ରେକର୍ଡ ଆଡ଼କୁ ଅଗ୍ରସର ହେଉଥିବା ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
आयरन ओर डिमांड में 30% का ड्रॉप आ गया। इसका वजह से हमारा हैंडल भी मोर देन 30% ड्रॉप हो गया। उसके बावजूद भी हम काफ़ी बिजनेस डेवलपमेंट इनिशिएटिव्स करके, सिस्टम्स इम्प्रूव करके हमारा पोर्ट का जो रिकॉर्ड है वो बरकरार रखा है। हमारा थर्मल कोल में, क्रूड ऑयल में, स्टील में, कंटेनर्स में अच्छा ग्रोथ मिला हमारा एफर्ट्स का वजह से। इसलिए हम लोग 100 मिलियन टन्स को लास्ट ईयर से 12 दिन पहले हम अचीव किया।
ବ୍ୟବସାୟରେ ଇତିହାସ ରଚିଲା ପାରାଦୀପ ବନ୍ଦର। ଗତ 2 ବର୍ଷ ହେଲା ଭାରତର ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ବଜାୟ ରଖିଲା ପାରାଦୀପ। ଚଳିତ ଆର୍ଥିକ ବର୍ଷର 12 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କଲା ବନ୍ଦର। ପଣ୍ୟ ପରିବହନରେ ଗତବର୍ଷ ତୁଳନାରେ 4.78% ଅଭିବୃଦ୍ଧି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ। ତେବେ 2025-26 ଆର୍ଥିକ ବର୍ଷରେ ବନ୍ଦର ଏହି ରେକର୍ଡ ହାସଲ କରିଛି। ଆଜି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ବନ୍ଦର ପ୍ରଶାସନିକ ଭବନରେ ସମସ୍ତ କର୍ମଚାରୀଙ୍କ ସହିତ କେକ୍ କାଟି ଏହାକୁ ସେଲିବ୍ରେଟ୍ କରିଛନ୍ତି। ନବମ ଥର ପାଇଁ ବନ୍ଦର ଏହି 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରିଛି। ତେବେ ଚଳିତ ବର୍ଷ ଦ୍ରୁତତମ 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରି ଆଗକୁ ଏକ ବୃହତ୍ ରେକର୍ଡ ଆଡ଼କୁ ଅଗ୍ରସର ହେଉଥିବା ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
आयरन ओर डिमांड में 30% का ड्रॉप आ गया। इसका वजह से हमारा हैंडल भी मोर देन 30% ड्रॉप हो गया। उसके बावजूद भी हम काफ़ी बिजनेस डेवलपमेंट इनिशिएटिव्स करके, सिस्टम्स इम्प्रूव करके हमारा पोर्ट का जो रिकॉर्ड है वो बरकरार रखा है। हमारा थर्मल कोल में, क्रूड ऑयल में, स्टील में, कंटेनर्स में अच्छा ग्रोथ मिला हमारा एफर्ट्स का वजह से। इसलिए हम लोग 100 मिलियन टन्स को लास्ट ईयर से 12 दिन पहले हम अचीव किया।
ବ୍ୟବସାୟରେ ଇତିହାସ ରଚିଲା ପାରାଦୀପ ବନ୍ଦର। ଗତ 2 ବର୍ଷ ହେଲା ଭାରତର ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ବଜାୟ ରଖିଲା ପାରାଦୀପ। ଚଳିତ ଆର୍ଥିକ ବର୍ଷର 12 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କଲା ବନ୍ଦର। ପଣ୍ୟ ପରିବହନରେ ଗତବର୍ଷ ତୁଳନାରେ 4.78% ଅଭିବୃଦ୍ଧି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ। ତେବେ 2025-26 ଆର୍ଥିକ ବର୍ଷରେ ବନ୍ଦର ଏହି ରେକର୍ଡ ହାସଲ କରିଛି। ଆଜି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ବନ୍ଦର ପ୍ରଶାସନିକ ଭବନରେ ସମସ୍ତ କର୍ମଚାରୀଙ୍କ ସହିତ କେକ୍ କାଟି ଏହାକୁ ସେଲିବ୍ରେଟ୍ କରିଛନ୍ତି। ନବମ ଥର ପାଇଁ ବନ୍ଦର ଏହି 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରିଛି। ତେବେ ଚଳିତ ବର୍ଷ ଦ୍ରୁତତମ 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ହାସଲ କରି ଆଗକୁ ଏକ ବୃହତ୍ ରେକର୍ଡ ଆଡ଼କୁ ଅଗ୍ରସର ହେଉଥିବା ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
आयरन ओर डिमांड में 30% का ड्रॉप आ गया। इसका वजह से हमारा हैंडल भी मोर देन 30% ड्रॉप हो गया। उसके बावजूद भी हम काफ़ी बिजनेस डेवलपमेंट इनिशिएटिव्स करके, सिस्टम्स इम्प्रूव करके हमारा पोर्ट का जो रिकॉर्ड है वो बरकरार रखा है। हमारा थर्मल कोल में, क्रूड ऑयल में, स्टील में, कंटेनर्स में अच्छा ग्रोथ मिला हमारा एफर्ट्स का वजह से। इसलिए हम लोग 100 मिलियन टन्स को लास्ट ईयर से 12 दिन पहले हम अचीव किया।